ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଡିମ୍ପଲ ସୁମିତ ବିବାଦ ମାମଲାରେ କୋର୍ଟଙ୍କର ବଡ଼ ଫଇସଲା। ଏବେ ଡିମ୍ପଲ ତାଙ୍କ ସ୍ୱାମୀଙ୍କ ସହିତ ରହିବେ, ସ୍ୱାମୀଙ୍କ ସହିତ ଘରେ ଏକାଠି ରହିବେ ବ୍ରହ୍ମାନଗରର ଏହି ବୋହୂ ତପସ୍ୱିନୀ। ଏବଂ ଜିଲ୍ଲା କୋର୍ଟ ଏ ରାୟ ଶୁଣାଇଛନ୍ତି। 17,000 ଟଙ୍କା ମଧ୍ୟ ଡାକ୍ତର ସ୍ୱାମୀ ଭରଣା କରିବେ ତାଙ୍କ ଖର୍ଚ୍ଚ ପାଇଁ। ସ୍ୱାମୀଙ୍କ ସହିତ ଏକାଠି ରହିବେ ଡିମ୍ପଲ। ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ତାଙ୍କୁ ମଧ୍ୟ ଏକାଠି ରହିବା ପାଇଁ ଦୁଇଟି ପର୍ଯ୍ୟାୟରେ କୋର୍ଟ ଶୁଣାଣି କରିଥିଲେ ଏବଂ ଆମେ ଦେଖିଥିଲେ ଆସିକା ଚିନିକଳ ଗେଷ୍ଟ ହାଉସ୍ରେ ଉଭୟ ସ୍ୱାମୀ ସ୍ତ୍ରୀ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିବାଦ ଆହୁରି ବଢ଼ିଥିଲା, କାରଣ ଡାକ୍ତର ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାପରେ ମଧ୍ୟ ତପସ୍ୱିନୀଙ୍କର ମନୋବଳ ଭାଙ୍ଗି ନଥିଲା। ସେ ବାରମ୍ବାର ଯେତେବେଳେ ଗଣମାଧ୍ୟମକୁ ଆସୁଥିଲେ, ଗଣମାଧ୍ୟମ ସମ୍ମୁଖରେ କହୁଥିଲେ ଯେ ମୁଁ ମୋର ଜିଦ୍ଦିରେ ଅଟଳ ରହିବି, ସେ ଯାହା ହେଉ ପଛେ ସ୍ୱାମୀଙ୍କ ସହିତ ରହିବି, ପ୍ରଥମରୁ ଏକଥା ମୁଁ ସ୍ପଷ୍ଟ କରି ଆସୁଛି। ତେଣୁ ଏହାରି ଭିତରେ ଆମେ ଦେଖିଛେ ଅନେକ ଉତ୍ଥାନ ପତନ ତପସ୍ୱିନୀଙ୍କ ଜୀବନରେ ଆସିଛି। ତପସ୍ୱିନୀ ଅନେକ ସମସ୍ୟାକୁ ସମ୍ମୁଖୀନ କରିଛନ୍ତି, କିନ୍ତୁ ନୂଆ ବର୍ଷରେ କିଛିଟା ଭାଗ୍ୟରେ ପରିବର୍ତ୍ତନ ହେବ କି, ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କାରଣ ପୁରୁଣା ବର୍ଷ ଯାଇଛି, ନୂଆ ବର୍ଷ, ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତୁ, ଏକଥା ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି। ଏ ଖବର ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଯେ କ'ଣ ହେବ ଆଜିର ଦିନରେ, ଶୁଣାଣି କ'ଣ ଆସିବ। ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଜିଲ୍ଲା କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଡିମ୍ପଲ ଏବଂ ତାଙ୍କ ସ୍ୱାମୀ ଡାକ୍ତର ସୁମିତକୁ ନେଇକି। ଡିମ୍ପଲଙ୍କ ଓକିଲ ପ୍ରଦୀପ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଯେ ଜିଲ୍ଲା କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ତାହା ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପାଇଁ ସୂଚନା ଆସୁଛି। ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ, ସ୍ୱାମୀ ସୁମିତଙ୍କ ଘରେ ଡିମ୍ପଲ ରହିବେ ଏବଂ 17,000 ଟଙ୍କା ଡାକ୍ତର ସ୍ୱାମୀ ମଧ୍ୟ ତାଙ୍କୁ ପ୍ରଦାନ କରିବେ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବଡ଼ ରାୟ ଆସୁଛି। ଉଭୟଙ୍କର ବିବାଦକୁ ନେଇକି ଆପଣମାନେ ଦେଖୁଥିଲେ ଯେ ସବୁବେଳେ ଚର୍ଚ୍ଚା ଲାଗି ରହୁଥିଲା। ବିଗତ ବର୍ଷ ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଥିଲା ଯେ ଜଣେ ବୋହୂ କେମିତି ଶୀତ, ଖରା, ବର୍ଷାରେ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି।